ମହାବାତ୍ୟାର ସ୍ମାରକୀ ଭାବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ତଥା ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ସେଠାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର ମିଳିତ ସହଯୋଗରେ ବିପର୍ଯ୍ୟୟ ଉଦ୍ଧାରରେ ବ୍ୟବହୃତ ଯନ୍ତ୍ରପାତି ସମ୍ବଳିତ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ବିପର୍ଯ୍ୟୟ ପରିଚାଳନା ତଥା ବିପର୍ଯ୍ୟୟ ବେଳେ ନିଜକୁ ସୁରକ୍ଷିତ ରଖିବା ଏବଂ ଅନ୍ୟକୁ ଉଦ୍ଧାର କରାଯିବାର ବିଭିନ୍ନ କୌଶଳ ସହ ବିପର୍ଯ୍ୟୟ ପରିଚାଳନାରେ ବ୍ୟବହୃତ ଉପକରଣଗୁଡ଼ିକୁ ଏଥିରେ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। 1999 ମସିହାର ମହାବାତ୍ୟାର କ୍ଷୟକ୍ଷତି ସ୍ମରଣ କରିବା ଲାଗି ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସାମର୍ଥ୍ୟ ପ୍ରଦର୍ଶନ କରିବା କି ଯେକୌଣସି ପ୍ରକାରର ନ୍ୟାଚୁରାଲ୍ ଡିଜାଷ୍ଟର ହେଉ, ଆମେ ସକ୍ଷମ ଅଛୁ ତାକୁ ମୁକାବିଲା କରିବା ପାଇଁ, ସଫଳତା ମୁକାବିଲା କରିବା ପାଇଁ। ଆଉ ଏହି ପରିପ୍ରେକ୍ଷୀରେ ଆମେ ସ୍କୁଲ କଲେଜର ସବୁ ପିଲା, NCC, scout, ତାଙ୍କୁ ନେଇ ଗୋଟେ ଭଲ ରାଲି କରିଥିଲୁ। ପ୍ରତ୍ୟେକ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି ଏଠି। ଆମର ADM emergency ସେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଆସିଷ୍ଟାଣ୍ଟ ଯେଉଁ ଆମର ଆସିଷ୍ଟାଣ୍ଟ କଲେକ୍ଟର ଏମର୍ଜେନ୍ସି ସିଏ ମଧ୍ୟ ଅଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ରାଲି କରାଯାଉଛି ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ କି ଆମର କ୍ଷମତା ଉପରେ। ଯେ ଆପଣ ଜାଣିଛନ୍ତି ଯେ ଆମର ଓଡ଼ିଶା ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ହିସାବରେ ଆମର ସାଇକ୍ଲୋନ୍ ରିଲେଟେଡ଼୍ ଡିଜାଷ୍ଟର ଆମେ ଅଲମୋଷ୍ଟ ଏଭ୍ରି ଇୟର୍ ଆମେ ଫେସ୍ କରିଥାଉ। ତେଣୁ ତାକୁ ମୁକାବିଲା କରିବା ପାଇଁ ଆମେ କେତେ ପ୍ରସ୍ତୁତ ଅଛୁ, ତାକୁ ଡିସପ୍ଲେ ବି କରାଯାଉଛି। ଆପଣ ଦେଖିଥିବେ, ମୋ ପଛ ପାଖରେ ଓଡ୍ରାଫ୍ ଟିମ୍ର ସବୁ ସେମାନେ ଇକ୍ୱିପମେଣ୍ଟ ନେଇକି ସବୁ ଆମର କର୍ମଚାରୀ ଅଛନ୍ତି, ସେମାନେ ଡିସପ୍ଲେ କରିବେ। ସେ ପାଖରେ ଆମର ଫାୟାର ବ୍ରିଗେଡ଼ ଅଛନ୍ତି, ସେ କାମ ଚାଲିଛି। ତେଣୁ ଦକ୍ଷତା ପ୍ରଦର୍ଶନ କରାଯାଉଛି, ସମାଜକୁ ବାର୍ତ୍ତା ଦିଆଯାଉଛି ଯେ ଆପଣ ଡରିବାର କୌଣସି ଆବଶ୍ୟକତା ନାହିଁ। ନ୍ୟାଚୁରାଲ୍ କାଲାମିଟିକୁ ଆମେ ସକ୍ଷମ ଅଛୁ ସମସ୍ତ ମୁକାବିଲା କରିପାରିବା। ତାଙ୍କର କମ୍ୟୁନିଟି ସ୍ତରରେ ବହୁତ ଆମର ମାନେ ଗ୍ରୁପ୍ ଫର୍ମ କରାଯାଇଛି, ତା ପୁରା ପ୍ଲାନ୍ ୱେରେ ସେମାନେ ପ୍ରସ୍ତୁତ ଅଛନ୍ତି। ସେଠି ଆମେ ବୋଟ୍ ବି ଡିପ୍ଲୟ କରିଛୁ, ଆମର ଭଲାଣ୍ଟିୟର୍ସ ଅଛନ୍ତି। ତେଣୁ ପିରିୟଡ଼ିକାଲି ପ୍ରତ୍ୟେକ ବର୍ଷ ତାକୁ ବି ଆମେ ପ୍ରଶିକ୍ଷଣ ମଧ୍ୟ ଦେଉଛୁ। ତେଣୁ ସେମିତି କିଛି ବିପଦ ନାହିଁ, ସେମାନେ ରହିଲେ ମଧ୍ୟ ଆମେ ଏନସିଓର କରୁଛୁ ଜିରୋ କାଜୁଆଲିଟି।
ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପ୍ରମୁଖ ଏଥିରେ ଯୋଗଦେଇ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଥିବା ବେଳେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଆମେ ତାହାର ମୁକାବିଲା କରିପାରିବା ବୋଲି ସେମାନେ କହିଥିଲେ। ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମେ ଆଜି ଏଠିକି ଆସିକି ଏହା ଶିଖିଲୁ କି ବନ୍ୟାରେ ଆମେ କେମିତିକା ନିଜ ଏବଂ ଅନ୍ୟମାନଙ୍କର କେମିତିଆ ସାହାଯ୍ୟ କରିବା। ଆଉ ଆମେ ବହୁତ ଜିନିଷ ଇକ୍ୱିପମେଣ୍ଟସ୍ ଏକା ଦେଖିଲୁ କି କେମିତିକା ସେ ଜିନିଷକୁ ଆମେ ମାନେ ନେଇକି କେମିତି ଆଉ କାହାର ସାହାଯ୍ୟ କରିପାରିବା। ଯେମିତିକା କି ଆମେ ଲାଇଫ୍ ବୟ ଦେଖିଲୁ, ଲାଇଫ୍ ଜ୍ୟାକେଟ୍ସ ଦେଖିଲୁ, ହାଇଡ୍ରୋକ୍ଲୋରିକ୍ ହଁ ସ୍ପ୍ରେଡର କଟରଟା ଦେଖିଲୁ, ଆଉ ୱେଟ୍ ଲିଫ୍ଟିଂ ଜିନିଷ ବି ଦେଖିଲୁ। ଆଉ ଏମିତି ଆମେ ବହୁତ କିଛି ଆଜି ଶିଖିବାକୁ ପାଇଲୁ ଏଇ ଜିନିଷରୁ।
କ୍ଷୟକ୍ଷତି ଦୂର ହୋଇବ। ଆସୁ ବନ୍ୟା, ଝଡ଼ ଅବା ବତାସ, ମୁକାବିଲା କର ବାନ୍ଧି ସାହସ। ବିପର୍ଯ୍ୟୟ ସମୟ ବିପର୍ଯ୍ୟୟ ପ୍ରଭାବ ପ୍ରଶମନ ପାଇଁ ସଚେତନ ବୃଦ୍ଧି ହୋଇପାରିଲେ ସହଜର ବନ୍ୟା, ବାତ୍ୟା। ତେଣୁ ଆପଣମାନଙ୍କୁ।